ନିର୍ବାଚନ ପୂର୍ବରୁ ମେଣ୍ଟ ରାଜନୀତି ଜୋର। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପଶୁପତି ପାରସ। ବିହାର ଲୋକସଭା ଆସନ ବୁଝାମଣାକୁ ନେଇଥିଲେ ଅସନ୍ତୁଷ୍ଟ। ସେପଟେ ମହାରାଷ୍ଟ୍ରରେ ଏନ୍ଡିଏରେ ସାମିଲ ହୋଇପାରେ ଏମ୍ଏନ୍ଏସ୍। ଅମିତ ଶାହଙ୍କୁ ଭେଟିଲେ ରାଜ ଠାକରେ। ମେଣ୍ଟ ଚର୍ଚ୍ଚା ଭିତରେ ବରିଷ୍ଠ ନେତା ପ୍ରଦୀପ୍ତ ନାୟକଙ୍କ ପ୍ରତିକ୍ରିୟା। କହିଲେ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚାହିଁଲେ ହୋଇପାରେ ମେଣ୍ଟ। ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ବିଜେପି। ତୃତୀୟ ପର୍ଯ୍ୟାୟ ତାଲିକାରେ ଆସିପାରେ ଓଡ଼ିଶାର କିଛି ନାଁ। କଂଗ୍ରେସ ନିର୍ବାଚନ ଇସ୍ତାହାରରେ ବାଜିବ ମୋହର। ଦିଲ୍ଲୀରେ ଆରମ୍ଭ ହୋଇଛି କଂଗ୍ରେସର ସିଡବ୍ଲ୍ୟୁସି ବୈଠକ। ଅପରାହ୍ନରେ ଆସିପାରେ ବିଭିନ୍ନ ରାଜ୍ୟର ଲୋକସଭା ପ୍ରାର୍ଥୀଙ୍କ ତାଲିକା। ନୟାଗଡ଼ ପରେ ଝାରପଡ଼ା ଜେଲରେ ପିଟାପିଟି। ନିଶା ପାଇଁ ଜଣେ କଏଦୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କଲେ ତିନି କଏଦୀ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଓଡ଼ିଶାରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଉମରକୋଟରେ ପହଞ୍ଚିବା ପରେ ଶୋଭାଯାତ୍ରାରେ କଲେ ସହର ପରିକ୍ରମା। ଦୋକାନରେ ବସି ଚା ପିଇଲେ ବିଜୟ ଶର୍ମା। ବ୍ୟବସାୟୀଙ୍କୁ ଉଦ୍ବୋଧନ ସହ କେନ୍ଦ୍ର ଯୋଜନାର ହିତାଧିକାରୀଙ୍କ ସମ୍ମିଳନୀରେ ହେବେ ସାମିଲ। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। ବଜ୍ରପାତ, ପବନ ସହ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 16 ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 22 ତାରିଖ ପରଠାରୁ ପାଗରେ ହେବ ପରିବର୍ତ୍ତନ।